ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ଗ୍ରାମ ପଞ୍ଚାୟତର ପଲ୍ଲୀ ଗାଁର ଗରିବ ବାପା ନିରଞ୍ଜନ କୋଚିମ୍ ଗାଁର ଦୁଃଖ କଷ୍ଟ କରି ମା ବୃନ୍ଦାବତୀ ସହ ଗୋଟିଏ ବୋଲି ଗେହ୍ଲା ପୁଅ ନୈଋତଙ୍କ ସହ ପରିବାର ହସ ଖୁସିରେ ଚଳି ଆସୁଥିଲେ। କେବେ ମିଳିଲେ ଖାଇଲେ, ନ ମିଳିଲେ ପେଟ ଉପରେ ଓଦା କପଡ଼ା ଦେଇ ଶୋଇଲେ। ବାପା ମୁଁ 2 ମାସ କାମ କରିବି ଆଉ ମୋବାଇଲ ଗୋଟେ କିଣିକି ପଳେଇ ଆସିବି ବୋଲି କହି ପୁଅ ନୈରୁତ ଲୁଚିକି ଆନ୍ଧ୍ରପ୍ରଦେଶ ନେଲୁର ଦାଦନ ଖଟିବାକୁ ଯାଇ ସେଠାରେ ଅସୁସ୍ଥ ହେବାକୁ ଘରକୁ ଫେରୁଥିବା ସମୟରେ ବାଟରେ ଜୀବନ ଚାଲିଯାଇଥିଲା। ଶବ ହୋଇ ଫେରିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ରାୟଗଡ଼ାରୁ ଗୋଟିଏ ପ୍ରାଇଭେଟ୍ ଆମ୍ବୁଲାନ୍ସ ସହାୟତାରେ ମୃତଦେହ ପଲ୍ଲୀ ଗାଁକୁ ଶବ ପହଞ୍ଚିବା ପରେ ଏକ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ କାନ୍ଦ ବୋବାଳି ଫାଟି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଗରିବ ନିରୀହ ବାପା ନିରଞ୍ଜନ କୋଚିମଙ୍କ ପରିବାରକୁ କିଛି ସରକାରଙ୍କ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଥିବା ଜଣାପଡ଼ିଛି। କଲ୍ୟାଣସିଂହପୁରରୁ ବିଶ୍ୱନାଥ ମାଣ୍ଡିକାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।